ହାଏ, ନମସ୍କାର। ଆପଣମାନଙ୍କୁ ମୋର ସମ୍ବଲପୁରୀ ରୋଷେଇକେ ସ୍ୱାଗତ କରୁଛେଁ। ଆଜିକା ଗୁଟେ ମୁଇଁ ନୂଆ ରେସିପି ନେଇକିନା ଆଇଛେଁ। ଆସ, ସେ ରେସିପି କାଣା ଯେ ଜାନ୍ମା। ଆଜି ମୁଇଁ ବନାମି ନଡ଼ିଆ ର ପପଚି। ନଡ଼ିଆକେ ମୁଇଁ ଏଇଟା କୁରିକିନା ରଖିଛେଁ। ତାର୍ ସାଙ୍ଗେ ଲଙ୍କା ଦୁଇଟା କାଟି ଦେଇଛେଁ, ଧନିଆ ପତ୍ର ବି ଟିକେ କାଟିଛେଁ ଆର୍ ଉଇଲ୍ ବିଲ୍ ଦୁଇଟା କାଟି ଦେଇଛେଁ ଏଇଟା ଚୋକ୍ ଚୋକ୍ କରିକିନା। ଆଉ ଏଇଟା ମୁଇଁ ଚାଉଳକେ ନେଇଛେଁ ପେଷ୍ଟ କରବାର୍ ଲାଗି। ଅରୁଆ ଚାଉଳ, ରେସୁନ୍, ଜିରା ଟିକେ ଆର୍ ଶୁଖା ଲଙ୍କା ଗୁଟେ ନେଇଛେଁ। ଏଇଟା ପେଷ୍ଟ ବନାମି ଆଉ ଏଇଟାକେ ଗୁଲିକିନା ପପଚି ବନାମି। ଆସ, ଆଜି ଦେଖବା। ବର୍ତ୍ତମାନ ମୁଇଁ ଗ୍ରାଇଣ୍ଡିଙ୍ଗ କରି ସାରିଛେଁ ସେ ଅରୁଆ ଚାଉଳକେ। ଏବେ ସବୁଟାକେ ମିଶେଇ ଦେମି। ଟିକେ ହଳଦୀ ପକେଇଦେଲି। କଲର୍ ଆସ୍ବାର୍ ଲାଗି କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକେଇ ଦଉଛେଁ। ସ୍ୱାଦ ଅନୁସାରେ ଲୁଣ ଦଉଛେ। ଏବେ ତାହାକେ ଗୁଲେଇ ଦେମି। ଗ୍ୟାସ୍ ଅନ୍ କଲି, ତାୱା ବସେଇଦେମା ଭଜା ପାଇଁ। ଏବେ ମୁଇଁ ପପଚି କରୁଛେଁ, ଗୋଲ ଗୋଲ କରିକିନା ଚକା ଚକା କରିଦଉଛେ। ଏଟାକେ ପପଚି କରି ଏବେ ପପଚି ସବୁ ଦେଇ ଦେଇଛେଁ, ଭାଜି ହଉଛେ, ଲାଲ ହେଲେ ଯାଏ ଉସ୍କାମି। ଏବେ ପପଚି ପଛ ପଟଟା ଟିକେ ଟିକେ ଲାଲ ହେଇଗଲାନ, ଆମେ ଉସ୍କେଇ ଦେମା। ଏବେ ଉସ୍କେଇକିନା ଟିକେ ଟିକେ ଜାଙ୍କି ଦେମା ଏମିତି କରି। ଏବେ ପପଚି ଟିକେ ଟିକେ ଯାହା ଯାହା ଥିବା ଫେର୍ ସିଝବା। ଆମର୍ ପପଚି ଦୁହି ସାଇଡ଼୍ ରେଡ଼ି ହେଇଗଲା, ଲାଲ ଲାଲ ହେଇକିନା ଭାଜି ହେଇଗଲା। ପପଚି ପୁରା ରେଡ଼ି ହେଇଗଲା ଦେଖ।